ନମସ୍କାର କୃଷକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ କୃଷି ଜ୍ଞାନ କେନ୍ଦ୍ରକୁ, ଯେଉଁଠି ଆମେ ଆପଣଙ୍କୁ କ୍ଷେତର ଉତ୍ପାଦନ ବଢ଼ାଇବା ପାଇଁ ସର୍ବୋତ୍ତମ କୃଷି ଜ୍ଞାନ ଏବଂ ଟେକ୍ନିକ୍ ବିଷୟରେ ଆପଣଙ୍କୁ ଜ୍ଞାନ ଦେଉଛୁ। ଆଜି ଆମେ ଗୋଟେ ଅତ୍ୟଧିକ ଲାଭ ଦେଉଥିବା ଫସଲ ବିଷୟରେ ଚର୍ଚ୍ଚା କରିବା, ଯେଉଁଠିକି ହେଲା ଟମାଟୋ ଚାଷ। ଟମାଟୋର ମାଟି ଚୟନକୁ ନେଇକି ଅମଳ ପର୍ଯ୍ୟନ୍ତ ଆପଣଙ୍କୁ ଏହି ଭିଡ଼ିଓରେ ସବୁ ବିଷୟରେ ଆମେ ଆପଣଙ୍କୁ ବତେଇବୁ। ତ ଆପଣ ଯଦି ଗୋଟେ ଛୋଟ ଚାଷୀ କିମ୍ବା ବଡ଼ ଚାଷୀ, ନିଜ ବିଲାତି ଗଛର ଅମଳ ବଢ଼ାଇବା ପାଇଁ ଚାହୁଁଛି ଆଉ ନିଜର ଆମଦାନୀ ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସମୟ ନଷ୍ଟ ନ କରିକି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ସର୍ବପ୍ରଥମେ ଆମେ ଚର୍ଚ୍ଚା କରିବା ଜମି ପ୍ରସ୍ତୁତି ବିଷୟରେ। ଯେକୌଣସି ଫସଲ ପାଇଁ ସଠିକ୍ ମାଟି ଚୟନ କରିବା ଏବଂ ଜମି ପ୍ରସ୍ତୁତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଟମାଟୋ ପାଇଁ ଆପଣଙ୍କୁ ନିଗିଡ଼ା ଦୋରସା ଉର୍ବର, ଯାହାର pH 7ରୁ 8.5 ରହିଲେ ଭଲ। ଆପଣଙ୍କ ଜମିଟା ଘାସମୁକ୍ତ ଏବଂ ସଠିକ୍ ଜଳ ନିଷ୍କାସନର ସୁବିଧା ରହିଲେ ଭଲ। ମାଟିକୁ ବାୟୁ ଚଳାଚଳ କରିବା ପାଇଁ 1ରୁ 2 ଗଭୀର ହଳ କରିବା ସହିତ ଆରମ୍ଭ କରନ୍ତୁ। ତାପରେ ଏହାକୁ ସୂର୍ଯ୍ୟ କିରଣରେ ପ୍ରକାଶ କରନ୍ତୁ। ଏହାପରେ 3ରୁ 4 ରାଉଣ୍ଡ ହେରୋଇଂ ଏକ ଭଲ ଟିଲ୍ ହାସଲ କରିବା ପାଇଁ ସାହାଯ୍ୟ କରିଥାଏ। ଶେଷରେ 1 ଏକର 8ରୁ 10 ମେଟ୍ରିକ୍ ଟନ୍ ସଢ଼ା ଗୋବର ଖତ ଦେବା କଥା ଏବଂ ତା ସହିତ 250 ଗ୍ରାମ ଟ୍ରାଇକୋଡର୍ମା ଭିରିଡେ ପକାଇଲେ ମାଟିରେ ପ୍ରସ୍ତୁତ ହେଉଥିବା କବକକୁ ନଷ୍ଟ କରିଥାଏ। ତାପରେ ଆମେ ଚର୍ଚ୍ଚା କରିବା ଟମାଟୋ ମଞ୍ଜି ଚୟନ ବିଷୟରେ। ଆମର ଓଡ଼ିଶା କଣ୍ଡିସନରେ ଶୀତ ଋତୁ ପାଇଁ ଭେରାଇଟି ଯେମିତିକି ସିଜେଣ୍ଟା କମ୍ପାନୀର ଅଭିନବ, ଆଡ଼ଭାଣ୍ଟା କମ୍ପାନୀର ADB 575, ଆର୍କା ରକ୍ଷକ, ସିଜେଣ୍ଟା କମ୍ପାନୀର ସାହୁ ଏବଂ ଭିଏନ୍ଆର୍ କମ୍ପାନୀର ଜୁଲି ଭେରାଇଟି ଆମେ ଲଗେଇ ପାରିବା। ଏହି ଭେରାଇଟି ଗୁଡ଼ାକ ବହୁତ ଭଲ ଏବଂ କମ୍ ମଞ୍ଜି ପରିମାଣରେ ଅତ୍ୟଧିକ ଅମଳ ଦେଇଥାଏ। ତାପରେ ଆମେ ଦେଖିବା ବିହନ ବିଶୋଧନ, ରୋପଣ ସମୟ ଏବଂ ବିହନ ପରିମାଣ ବିଷୟରେ। ବିହନକୁ ବିଶୋଧନ କରିବା ପାଇଁ ଆପଣ 3 ଗ୍ରାମ ଥିରାମ କିମ୍ବା ବାଭିଷ୍ଟିନ୍ 1 କେଜି ମଞ୍ଜି ହିସାବରେ ବ୍ୟବହାର କରିପାରିବେ। ରୋପଣ ସମୟ ବିଷୟରେ କହିଲେ ଆପଣ ଟମାଟୋକୁ ଅଧିକ ଖରା ଏବଂ ଅଧିକ ବର୍ଷା ବ୍ୟତୀତ ଯେକୌଣସି ସମୟରେ ଲଗାଇ ପାରିବେ। ଏବଂ ମଞ୍ଜି ପରିମାଣ ବିଷୟରେ କହିଲେ ଆପଣ 1 ଏକର ପିଛା 40ରୁ 50 ଗ୍ରାମ ମଞ୍ଜି ଲଗାଇ ପାରିବେ। ଏବେ ଆମେ ଜାଣିବା ନର୍ସରୀ ବେଡ୍ ପ୍ରସ୍ତୁତି ବିଷୟରେ। ଭଲ ମଞ୍ଜି ବୁଣିବା ପାଇଁ ନର୍ସରୀ ବେଡ୍ର ଲମ୍ବ 180 ସେଣ୍ଟିମିଟର, ଓସାର 90 ସେଣ୍ଟିମିଟର ଏବଂ ଉଚ୍ଚତା 15 ସେଣ୍ଟିମିଟର ରହିବା ଦରକାର। ଆପଣଙ୍କୁ ଏକର ପିଛା 10ରୁ 12ଟି ବେଡ୍ ରହିଲେ ଭଲ। ନିଶ୍ଚିତ କରନ୍ତୁ ଯେ ବେଡ୍ ଘାସମୁକ୍ତ ଏବଂ ଆବର୍ଜନା ମୁକ୍ତ ରହୁ। ଧାଡ଼ିରେ ବୁଣିବା ପାଇଁ ପ୍ରତ୍ୟେକ ଧାଡ଼ିର ଦୂରତା 8ରୁ 10 ସେଣ୍ଟିମିଟର ରଖିବା ଦରକାର ଏବଂ ମଞ୍ଜିକୁ 3ରୁ 4 ସେଣ୍ଟିମିଟର ଦୂରତାରେ ବୁଣିବେ। ମଞ୍ଜିକୁ ଅଧାରୁ 1 ସେଣ୍ଟିମିଟର ଗଭୀରତାରେ ବୁଣିଲେ ଭଲ। ନର୍ସରୀ ବେଡ୍ରେ ମଞ୍ଜି ବୁଣିବାର 21ରୁ 25 ଦିନ ପରେ ଚାରା ଗୁଡ଼ିକ ରହିବା ପାଇଁ ପ୍ରସ୍ତୁତ ହେଇଯାଇଥାଏ। ମୁଖ୍ୟ ଜମିରେ ଚାରା ଗୁଡ଼ିକୁ ଧାଡ଼ିକୁ ଧାଡ଼ି 120 ସେଣ୍ଟିମିଟର ଏବଂ ଗଛ ଗଛ 60 ସେଣ୍ଟିମିଟରରେ ବୁଣିଲେ ଏହାଦ୍ୱାରା ଗଛକୁ ଜାଗା ମିଳିଥାଏ ଭଲ ଭାବରେ ବଢ଼ିବା ପାଇଁ ଏବଂ ସୂର୍ଯ୍ୟ କିରଣ ମିଳିଥାଏ, ଯାହାଦ୍ୱାରା ଗଛ ନିଜର ଖାଦ୍ୟ ତିଆରି କରି ଭଲ ଭାବରେ ବଢ଼ିଥାଏ। ଏବେ ଆମେ ଚର୍ଚ୍ଚା କରିବା ଟମାଟୋ ଫସଲର ସାର ବିଷୟରେ। ଟମାଟୋ ଫସଲରେ ଆମେ ଭଲ ଗ୍ରୋଥ୍ ପାଇଁ 3ଟି ଡୋଜ୍ରେ ସାରକୁ ପକାଇବା କଥା। ଆପଣ ପ୍ରଥମ ଡୋଜ୍ ଲଗାଇବା ସମୟରେ ପକାଇବେ, ଯେଉଁଥିରେ ୟୁରିଆ 5 କେଜି, DAP 43 KG ଏବଂ ପଟାସ 13 କେଜି ପ୍ରତି ଏକର ପିଛା ପକାଇବେ। ତାପରେ ଦ୍ୱିତୀୟ ଡୋଜ୍ ରୋଇବାର 30 ଦିନ ପରେ ପକାଇବେ, ଯେଉଁଟାକି ହେଲା ୟୁରିଆ 43 କେଜି ଏବଂ ପଟାସ 26 କେଜି ଆପଣ ପକାଇ ପାରିବେ। ଆଉ ତୃତୀୟ ଡୋଜ୍ ରୋଇବାର 60 ଦିନ ପରେ ପକାଇବେ, ଯେଉଁଟାକି ହେଲା 43 କେଜି ଏବଂ ପଟାସ 26 କେଜି ଏକର ପ୍ରତି। ତାପରେ ଆମେ ଦେଖିବା ଘାସ ନିୟନ୍ତ୍ରଣ ବିଷୟରେ। ଟମାଟୋ ପାଇଁ ଲଗାଇବାର 3ରୁ 7 ଦିନ ମଧ୍ୟରେ ପ୍ରି ଇମର୍ଜେନ୍ସ ଘାସ ମରା, ଯେମିତିକି ପେଣ୍ଡିମିଥାଲିନ୍, ଯାହାର ଡୋଜ୍ଟି ହେଲା ଏକର ପ୍ରତି 1300 ml ପକାଇବା କଥା ଏବଂ ତାପରେ 30 ଦିନରେ ଗୋଟେ ହାତ ବଛା କରିଲେ ସମ୍ପୂର୍ଣ୍ଣ ଘାସ ନିୟନ୍ତ୍ରଣ ହେଇଯାଏ। ତାପରେ ଆମେ ଦେଖିବା ଟମାଟୋର ଜଳସେଚନ ବିଷୟରେ। ଟମାଟୋର ଜଳସେଚନ ତାର ମାଟିର ପ୍ରକାରକୁ ଦେଖିକି ଦେବା କଥା। ହାଲୁକା ମାଟି ପାଇଁ ବେଶୀ ଥର ପାଣି ଦେବା କଥା ଏବଂ ଭାରି ମାଟି ପାଇଁ କମ୍ ଜଳସେଚନ କଲେ ବି ଚଳିବ। ଗଛ ବଢ଼ିବା ସମୟରେ ଗଛକୁ ପର୍ଯ୍ୟାପ୍ତ ଆର୍ଦ୍ରତା ଦରକାର ହେଇଥାଏ, ଯାହାଦ୍ୱାରା ଚେର ବଢ଼ିବାରେ ସାହାଯ୍ୟ ହେଇଥାଏ। ଫୁଲ ଆଉ ଫଳ ଆସିବା ସମୟରେ ଅଳ୍ପ ଏବଂ ବାରମ୍ବାର ଜଳସେଚନ ଦରକାର। ତାପରେ ଆମେ ଦେଖିବା ରୋଗ ଏବଂ ପୋକ ନିୟନ୍ତ୍ରଣ ବିଷୟରେ। ମୁଖ୍ୟତଃ ଟମାଟୋ ଫସଲରେ ରୋଗ ଭିତରେ ପାଉଡରି ମିଲଡ୍ୟୁ, ପତ୍ରପୋଡ଼ା ରୋଗ ଲାଗିଥାଏ। ତା ପାଇଁ ଆପଣ ଏମିଷ୍ଟାର, ଯାହାର କେମିକାଲ କମ୍ପୋଜିସନ୍ ହେଲା ଏଜୋକ୍ସିଷ୍ଟ୍ରୋବିନ୍ 23% SC, 1 litre ପାଣିରେ 1 ml ହିସାବରେ ପକାଇ ପାରିବେ। ଟମାଟୋ ଗଛରେ ଜୀବାଣୁ ଜନିତ ଝାଉଁଳା ରୋଗ ବି ବହୁତ ମାତ୍ରାରେ ହେଇଥାଏ ଏବଂ ତା ପାଇଁ ଆପଣ 1 ଲିଟର ପାଣିରେ କପର ଅକ୍ସିକ୍ଲୋରାଇଡ୍ 3 ଗ୍ରାମ ଏବଂ ପ୍ଲାଣ୍ଟୋମାଇସିନ୍ 1 ଗ୍ରାମ ମିଶେଇକି ଗଛର ମୂଳ ଭାଗରେ ଭଲ ଭାବରେ ସ୍ପ୍ରେ କରିପାରିବେ।
ତାପରେ ପୋକ ମଧ୍ୟରେ ଟମାଟୋ ଗଛରେ ଜଉ ପୋକ, ଧଳା ମାଛି ଏବଂ ଜାସିଡ୍ସ ଲାଗିଥାଏ, ଯାହାକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ଏକତାରା, ଯାହାର କେମିକାଲ କମ୍ପୋଜିସନଟି ହେଲା ଥିଓମିଥୋକ୍ସାମ୍ 25% WG, acre ପ୍ରତି 40 ଗ୍ରାମ ହିସାବରେ ପକାଇ ପାରିବେ। ଟମାଟୋରେ ଫଳବିନ୍ଧା ପୋକ ବି ବହୁତ ମାତ୍ରାରେ ଲାଗିଥାଏ। ଫଳବିନ୍ଧା ପୋକ ପାଇଁ ଆପଣ ଇମାମେକ୍ଟିନ୍ ବେଞ୍ଜୋଏଟ୍ 5% SG 15 litre ପାଣିରେ 5 ଗ୍ରାମ ହିସାବରେ ପକାଇ ପାରିବେ। ସବୁବେଳେ ରେକମେଣ୍ଡେଡ଼ ଡୋଜ୍ ହିସାବରେ ମେଡ଼ିସିନ ପକାଇବା କଥା ଏବଂ ଲୋକାଲ ଏଗ୍ରିକଲଚର ଏକ୍ସପର୍ଟକୁ ଆଡ଼ଭାଇସ୍ ମେଡ଼ିସିନ ପକାଇଲେ ଭଲ। ତାପରେ ଆମେ ଚର୍ଚ୍ଚା କରିବା ଅମଳ କରିବା ବିଷୟରେ। ଚାଷୀ ଭାଇର କଠିନ ପରିଶ୍ରମ ଅମଳ ସମୟରେ ଫଳ ଦେଇଥାଏ। ଟମାଟୋ ଫସଲ ଆପଣ ଅମଳ ଆରମ୍ଭ କରିପାରିବେ ସାଧାରଣତଃ ରୋଇବାର 65ରୁ 70 ଦିନରେ। ଟମାଟୋ ଫଳକୁ ଆପଣ 4ରୁ 5 ଦିନ ଅନ୍ତରରେ ଅମଳ କରିପାରିବେ ମାର୍କେଟର ଦୂରତାକୁ ଦେଖିକି। ଗୋଟେ ଏକର ପିଛା ଯଦି ଆପଣ ଆମ କହିଥିବା ଭେରାଇଟି ଗୁଡ଼ିକ ଲଗାଉଛନ୍ତି, ତ ଆପଣ ଗୋଟେ ଏକର ପିଛା 20ରୁ 25 ଟନ୍ ଏକର ପ୍ରତି ପାଇଯିବେ। ଏବେ ଆମେ ଦେଖିବା ଟମାଟୋର ଲାଭ ଖର୍ଚ୍ଚ, ଯେଉଁଟାକି ଆମେ ବେନିଫିଟ୍ କଷ୍ଟ ରେସିଓ ବି କହୁ, ତା ବିଷୟରେ। ଟମାଟୋରେ ମୁଖ୍ୟତଃ ମଞ୍ଜି, ସାର, ପେଷ୍ଟିସାଇଡ୍, ଲେବର ଏବଂ ଜଳସେଚନରେ ଖର୍ଚ୍ଚ ହେଇଥାଏ। ପାଖାପାଖି ଏଥିରେ ଗୋଟେ ଚାଷୀକୁ 70,000ରୁ 90,000 ପର୍ଯ୍ୟନ୍ତ ଖର୍ଚ୍ଚ ହେଇଥାଏ। ଆଉ ଯଦି ଇନକମ୍ ବିଷୟରେ ଆପଣ କହିବେ ହେଲେ, ଗୋଟେ ଏକରକୁ ଆପଣଙ୍କ ଅମଳ ହୁଏ 20ରୁ 25 ଟନ୍ ଏବଂ ଯଦି ଆପଣ ଗୋଟେ କେଜିକୁ 10-20 ଟଙ୍କାରେ ବିକ୍ରି କରିବେ, ତାହେଲେ ଆପଣଙ୍କ ଇନକମ୍ ହେଇଯିବ 2 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ। ତ କୃଷକ ବନ୍ଧୁ, ଏଇ ଥିଲା ଟମାଟୋ ଫସଲର ଚାଷ ପ୍ରଣାଳୀ ବିଷୟରେ। ଯଦି ଆପଣ ଏଇଭଳିଆ ଚାଷ କରିବେ, ତ ଆପଣଙ୍କ ଅମଳ ନିହାତି ବଢ଼ିଯିବ ଏବଂ ଆପଣଙ୍କ ଇନକମ୍ ବି 2ରୁ 3 ଗୁଣା ହେଇଯିବ। ଆଉ ଯଦି ଆପଣଙ୍କୁ ଏହା ବିଷୟରେ କିଛି ବି ଡାଉଟ୍ ହେଉଛି, ତ ଆପଣ ନିଶ୍ଚୟ ଆମକୁ କମେଣ୍ଟ କରିପାରିବେ। ଆଉ ଆପଣ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଯବାନ, ଜୟ କିଷାନ।